ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଜାଦାର ନାନ୍ର ରେସିପି ନେଇ ଆସିଛି। ଆପଣ ଏହାକୁ କିଭଳି ଭାବେ ଘରେ କମ୍ ସମୟରେ କମ୍ ସାମଗ୍ରୀରେ ବନାଇ ପାରିବେ, ତେବେ ଚାଲନ୍ତୁ ଦେଖିବା। ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ଘରେ ନାନ୍ ବନେଇବା।
ନାନ୍ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆମେ ଦେଖିନେବା।
ପ୍ରଥମେ ମୁଁ 500 ଗ୍ରାମ ମଇଦା ନେଇଛି, ଗୋଟେ ଗିନା ଦହି ନେଇଛି। ମୋର ଦହି ବେଶୀ ଖଟା କି ବେଶୀ ମିଠା ନୁହଁ, ନର୍ମାଲ ଦହି ନେଇଛି ମୁଁ। ବେକିଂ ପାଉଡ଼ର ଗୋଟେ ଚାମଚ, ଖାଇବା ସୋଡ଼ା ଅଧା ଛୋଟ ଚାମଚ, ଚିନି ଅଧା ଛୋଟ ଚାମଚ, 3ରୁ 4 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ମଇଦାର do ବନାଇବା ପାଇଁ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ନେଇଛି। ତେବେ ଚାଲନ୍ତୁ, ଏସବୁ ସାମଗ୍ରୀକୁ ନେଇ ଆଜି ଆମେ ନାନ୍ର do ବନେଇବା। ମୁଁ ମଇଦାର do ବନେଇବା ପାଇଁ ଏମିତି ଗୋଟିଏ ବାସନ ନେଇଛି। ମୁଁ ଏବେ ଏଥିରେ ମଇଦା ଦେଇଦେଉଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏବେ ଏଥିରେ ବେକିଂ ପାଉଡ଼ର ଦେଇଦେଉଛି, ଖାଇବା ସୋଡ଼ାକୁ ମଧ୍ୟ ଦେଇଦେଉଛି। ଏବେ ମୁଁ ଏଥିରେ ଚିନି ଦେଇଦେଉଛି। ଏବେ ମୁଁ ରଖିଥିବା ରିଫାଇନ୍ ତେଲକୁ ଏଥିରେ ଦେଇଦେଉଛି ଆଉ ଏହାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏବେ ଏହାକୁ ଏମିତି ଶୁଖାରେ ମିଶାଇ ନେଉଛି। ଏଥିରେ କିଛି ପାଣି ଆଡ଼୍ କରିନି। ଏହା ମୋର ଭଲ ଭାବେ ମିଶିଗଲା ପରେ ମୁଁ ଏଥିରେ ଆଡ଼୍ କରିବି। ଏବେ ମୋର ଇଏ ଭଲ ଭାବରେ ମିଶିଗଲାଣି। ମୁଁ ଏବେ ଏଥିରେ ଦହି ଦେଇଦେଉଛି। ଦହିକୁ ମଇଦାରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୋର ଦହି ମିଶାଇ ନେବା ପରେ କିଛି ଏମିତି ଦେଖାଯାଉଛି। ଏବେ ମୁଁ ଏଥିରେ ପାଣି ଦେଇ ମଇଦାର ସଫ୍ଟ do ପ୍ରସ୍ତୁତ କରିବି। ଏହାକୁ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଚକଟିବେ, ଆପଣଙ୍କର ନାନ୍ ସେତେ ସଫ୍ଟ ଆଉ ଫୁଲା ଫୁଲା ମଧ୍ୟ ହେବ। ତେଣୁ ଆପଣ ଏହାକୁ 10ରୁ 15 ମିନିଟ୍ ଭଲ ଭାବରେ ଏମିତି ଚକଟିବେ। ଦେଖନ୍ତୁ, ମୋର 10ରୁ 15 ମିନିଟ୍ ଏହାକୁ ଭଲ ଭାବରେ ଚକଟିଲା ପରେ ମୋର do ଏମିତି କିଛି ହେଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ ଏମିତି ହିଁ ରହିବ। ଆପଣ ବେଶୀ ଏହାକୁ ଟାଣ କରିଦେବେନି। ମୁଁ ଆ ଉପରେ କିଛି ରିଫାଇନ୍ ତେଲ ଏମିତି ଲଗେଇ ନେଉଛି। ଏବେ ମୁଁ ସେ ଡୋକୁ ଢାଙ୍କିବା ପାଇଁ ଏମିତି ଗୋଟେ କଟନର କପଡ଼ା ନେଇଛି ଆଉ ଏହାକୁ ମୁଁ ପାଣିରେ ଭିଜେଇ ଏହାର ପାଣି ସବୁ ଭଲ ଭାବରେ ଗାରି ଦେଇଛି। ଏବେ ମୁଁ ପ୍ରଥମେ ଏଇ ଡୋକୁ ଏଇ କପଡ଼ାରେ କଭର୍ କରିନେବି। ତାପରେ ମୁଁ ଏଥିରେ ଘୋଡ଼ଣୀ ଦେଇ ଏହାକୁ 5ରୁ 6 ଘଣ୍ଟା ପାଇଁ ବନ୍ଦ କରି ରଖିଦେବି। ଇଏ ଭଲ ଭାବରେ ଫର୍ମେଣ୍ଟେସନ୍ ହେବ, ଆମର ଦହି ସହିତ ଏହା ଭଲ ଭାବରେ ମିଶିଯିବ। ଯଦି ଆପଣମାନେ ଏହାକୁ ଗରମରେ ବନାଉଛନ୍ତି, ତାହେଲେ 4ରୁ 5 ଘଣ୍ଟା ରଖିଲେ ଏହା ଫର୍ମେଣ୍ଟେସନ୍ ଭଲ ଭାବରେ ହେଇଯିବ। କିନ୍ତୁ ଯଦି ଥଣ୍ଡାରେ ବନାଉଛନ୍ତି, ତାହେଲେ ଆପଣ ଏହାକୁ 8ରୁ 10 ଘଣ୍ଟା ନିହାତି ଭାବରେ ରଖିବେ। ବର୍ତ୍ତମାନ ମୋର ଇଏ 5 ଘଣ୍ଟା ମୁଁ ରଖିଥିଲି। ଏବେ ଦେଖନ୍ତୁ, ମୁଁ ଏହାକୁ ଖୋଲିକି ଏବେ ଚେକ୍ କରିବି। ବର୍ତ୍ତମାନ ଦେଖିପାରୁଥିବେ, ମୋର do କେମିତି ଫୁଲି ଯାଇଛି, ଭଲ ଭାବରେ ଫର୍ମେଣ୍ଟେସନ୍ ହୋଇଯାଇଛି। ଏବେ ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି। ମୁଁ ଏହାକୁ ଯେତେ ସଫ୍ଟ କରିକି ରଖିଥିଲି, ଏବେ ତାଠୁ ଆଉ ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ନେବି। ମୁଁ ଆଜି ବନାଇବାକୁ ଯାଉଛି ବଟର୍ ନାନ୍। ସେଥିପାଇଁ ମୁଁ 2ରୁ 3 ଚାମଚ ବଟର୍ ନେଇଛି, କିଛି ଲୁଣ ନେଇଛି, 1ରୁ 2 ଚାମଚ ପାଣି ମଧ୍ୟ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ନାନ୍ ବନାଇବା ପାଇଁ ଏମିତି ଗୋଟିଏ ପାତ୍ର ନେଇଛି ଆଉ ମୁଁ ଏଇଥିରେ ହିଁ ନାନ୍ ବନେଇବି। ଆପଣ ଚାହିଁଲେ ତାୱାରେ ମଧ୍ୟ ବନେଇ ପାରିବେ। ମୋତେ ଏଇଥିରେ ସୁବିଧା ହୁଏ, ତେଣୁ ମୁଁ ଏଇଥିରେ ହିଁ ବନେଇବି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ ଏବେ ରଖିଥିବା ଏଇ ଏମିତି ଫ୍ରାଇଂ ପ୍ୟାନ୍କୁ କମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଦେବି। ମୁଁ ଏହାର ପଛପଟରେ ହିଁ ବନେଇବି। ଦେଖନ୍ତୁ, ମୁଁ ନେଇଥିବା ଗୋଟେ ଚାମଚ ଲୁଣରେ ଏବେ ଗୋଟେ ଚାମଚ ପାଣି ଦେଇ ମୁଁ ଏହାକୁ ଏବେ ଭଲ ଭାବରେ ମିଶାଇ ନେବି। ପ୍ରଥମେ ମୁଁ ଏହାକୁ ବେଲିବା ପାଇଁ ଏମିତି ଗୋଟିଏ ଚକି ନେଇଛି। ମିଡ଼ିୟମ୍ ସାଇଜ୍ର ଅଟାର ଗୁଳାକୁ ନେଇଛି ଆଉ ଏହାକୁ ମୁଁ ଦୁଇ ହାତରେ ପ୍ରେସ୍ କରି କରି ଭଲ ଭାବରେ ଏହାର ଗୁଳା ବନେଇବି। ପ୍ରଥମେ ମୁଁ ଏଥିରେ କିଛି ତେଲ ଲଗେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଲଗେଇ ନେଇଛି, ଯେମିତିକି ମଇଦାର ଗୁଳା ଏଥିରେ ନ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ରୁଟି ସାଇଜ୍ରେ ବେଲି ନେଇଛି। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବେ। ବାକି ଅଟାକୁ ମୁଁ ଏମିତି ଢାଙ୍କି ରଖିଦେଇଛି। ଆପଣ ମଧ୍ୟ ଏମିତି ଢାଙ୍କି ରଖିବେ, ନହେଲେ ଶୁଖିଯିବ। ବର୍ତ୍ତମାନ ମୁଁ ରଖିଥିବା ଲୁଣ ପାଣିର ଘୋଳକୁ ଏଥିରେ ଭଲ ଭାବରେ ଲଗେଇ ନେଉଛି। କିଛି କଳା ଜିରା ଦେଇଦେଉଛି ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଆଉ ଏବେ ମୁଁ ଏହାକୁ ହାଲକା ହାତରେ ବେଲଣରେ ବେଲି ନେବି।
ବର୍ତ୍ତମାନ ମୁଁ ଏହାକୁ ଏଥିରେ ଦେଇଦେଉଛି। ମୁଁ ଯେଉଁ ପଟରେ ଲୁଣ ଆଉ ପାଣିର ଘୋଳକୁ ଲଗେଇଥିଲି, ମୁଁ ତାହାକୁ ତଳେ ଦେଇଛି ଆଉ ଏସବୁକୁ ଉପରେ ଦେଇ ଏହାକୁ ଏବେ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବି। ଏବେ ଦେଖିପାରୁଥିବେ, ମୋର ଏହା ଧୀରେ ଧୀରେ ଫୁଲିବାରେ ଲାଗିଲାଣି। ଆପଣ ସବୁବେଳେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାଇବେ, ଯାହାଫଳରେ କି ଇଏ ଭଲ ଭାବରେ ସିଝିବ ଓ ଫୁଲିବ ମଧ୍ୟ। ଯଦି ଆପଣ ଏହାକୁ ଫୁଲ୍ ଫ୍ଲେମ୍ରେ ବନାଉଛନ୍ତି, ତାହେଲେ ଇଏ ପୋଡ଼ିଯିବ ଆଉ ଭଲ ଭାବରେ ଫୁଲିବ ନାହିଁ। ଦେଖନ୍ତୁ, ଇଏ ମୋର ଧୀରେ ଧୀରେ ଫୁଲିଲାଣି ଆଉ ମୁଁ ଏହାକୁ ଏବେ ହାଇ ଫ୍ଲେମ୍ରେ ସେକି ନେବି। ମୁଁ ଏହାକୁ ଏମିତି ବୁଲେଇ ବୁଲେଇ ଭଲ ଭାବରେ ଚାରିପଟରୁ ସେକି ନେବି। ଦେଖନ୍ତୁ, ମୋ ନାନ୍ ଏବେ ଭଲ ଭାବରେ ଏମିତି ସେକି ଯାଇଛି ଆଉ ଫୁଲି ଯାଇଛି ମଧ୍ୟ। ଏବେ ଏହାକୁ କାଢ଼ି ନେଉଛି ଆଉ ଏହା ମୋର କେତେ ଆସାନୀରେ ବାହାରିଗଲା। ବର୍ତ୍ତମାନ ମୁଁ ଅମୁଲ ବଟର ନେଇଛି ଆଉ ଏବେ ଏହାକୁ ନାନରେ ଲଗେଇ ନେବି। ଦେଖନ୍ତୁ, ମୁଁ ଏବେ ଏଥିରେ ଭଲ ଭାବରେ ବଟର ଲଗେଇ ନେଇଛି। ଆପଣ ଚାହିଁଲେ ବଟର କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଏହା ବଟର ନାନ୍ ଅଛି, ତେଣୁ ମୁଁ ଟିକେ ଅଧିକା ବଟର ଲଗେଇଛି। ଏବେ ଦେଖିପାରୁଥିବେ, ମୋର ବଟର ନାନ୍ ପ୍ରସ୍ତୁତ ଅଛି। ଆପଣ ଏହାକୁ ନନଭେଜ୍ କି ଭେଜ୍ ଆଇଟମ୍ରେ ଖାଇପାରିବେ। ଏହା କୌଣସି ପନିରର ଆଇଟମ୍ ସହିତ ଖାଇଲେ ବହୁତ ଭଲ ଲାଗିବ। ମୋର ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।